ମନ୍ଦିର ଦାନବାକ୍ସରେ ଭୁଲରେ ପଡ଼ିଗଲା ଶ୍ରଦ୍ଧାଳୁଙ୍କ ଆଇଫୋନ୍। ମନ୍ଦିର ପୂଜାରୀ କହିଲେ, ଆଇଫୋନ୍ ହେଲା ଠାକୁରଙ୍କର। ଦାନପେଟିରୁ ବାହାରିଥିବା ସବୁ ଜିନିଷ ମନ୍ଦିର ଠାକୁରଙ୍କର। ମନ୍ତ୍ରୀ ବି କହିଲେ, ମନ୍ଦିର ପ୍ରଶାସନ ଠିକ୍ କହୁଛନ୍ତି। ହଁ ଆଜ୍ଞା, ଏଭଳି ଖବର ଏବେ ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତ ନଭେମ୍ବର ମାସରେ ମନ୍ଦିର ଦର୍ଶନ ପାଇଁ ଆସିଥିଲେ ଦିନେଶ ନାମକ ଜଣେ ଯୁବକ। ଦାନ ପାଇଁ ପକେଟରୁ ଟଙ୍କା ବାହାର କରିବା ସମୟରେ ତାଙ୍କ ଆଇଫୋନ୍ ଦାନ ବାକ୍ସ ଭିତରେ ପଡ଼ିଯାଇଥିଲା। ଏହାପରେ ମନ୍ଦିର ପ୍ରଶାସନ ସହ ସମ୍ପର୍କ କରି ମୋବାଇଲ ଫୋନ୍ ଫେରାଇବାକୁ ସେ କହିଥିଲେ। ମନ୍ଦିର ପ୍ରଶାସନ କହିଲା, ଦାନ ବାକ୍ସ 2 ମାସରେ ଥରେ ଖୋଲାଯାଏ। ଏହାପରେ ଦିନେଶ ସେଠାରୁ ଖାଲି ହାତରେ ଫେରି ଯାଇଥିଲେ। ଗତ 20 ତାରିଖ ଅଥବା ଶୁକ୍ରବାର ଦିନ ମନ୍ଦିରର ଦାନ ବାକ୍ସ ଖୋଲାଯାଇଥିଲା। ସେଥିରୁ ମୋବାଇଲ ଫୋନ୍ ମିଳିଲା। ମନ୍ଦିର ପ୍ରଶାସନ ଦିନେଶକୁ ଏ ବିଷୟରେ ସୂଚନା ଦେଲେ। ପ୍ରଶାସନ କହିଲା, ଫୋନ୍ ତାଙ୍କୁ ଫେରାଯିବ ନାହିଁ, କାରଣ ପରମ୍ପରା ଅନୁସାରେ ଦାନ ପେଟିକୁ ଯାଇଥିବା ପ୍ରତ୍ୟେକ ଜିନିଷ ମନ୍ଦିର ଦେବତାଙ୍କର ହୋଇଯାଏ। ଦେବତାମାନଙ୍କୁ ମାନିବାର ଏହି ପରମ୍ପରାକୁ ପାଳନ କରାଯିବ। ସେଥିପାଇଁ ଫୋନ୍ ମନ୍ଦିର ପ୍ରଶାସନ ପାଖରେ ରହିବ। ଦିନେଶ ନିଜର ସିମ୍ କାର୍ଡ ଓ ଫୋନ୍ ଡାଟା ନେଇପାରିବେ ବୋଲି ପ୍ରଶାସନ ସ୍ପଷ୍ଟ କଲା। ଦିନେଶ କିନ୍ତୁ ଫୋନ୍ ନେବାକୁ ଦାବି କରିଛନ୍ତି। ତେବେ ଚେନ୍ନାଇ ନିକଟସ୍ଥ ଥିରୁପୁରରେ ଅରୁଲମିଗୁ କନ୍ଦସ୍ୱାମୀ ମନ୍ଦିରରେ ଏଭଳି ଅଜବ ମାମଲା ସାମ୍ନାକୁ ଆସିଛି। ତେବେ ଏହି ଘଟଣାରେ ତାମିଲନାଡୁର ମନ୍ତ୍ରୀ ପି ଶେଖର ବାବୁ କହିଛନ୍ତି, ନିୟମ ଅନୁସାରେ ଦାନପେଟିକୁ ଆସିଥିବା ଅର୍ପଣ ବସ୍ତୁ ଦେବତାଙ୍କ ଖାତାକୁ ଯାଏ। ଭକ୍ତଙ୍କ ଦାନକୁ ଫେରାଇବାର ଅନୁମତି ମନ୍ଦିର ପ୍ରଶାସନ ଦିଏ ନାହିଁ। ଜଣେ ଅଧିକାରୀଙ୍କ ଅନୁସାରେ ଦାନବାକ୍ସରେ ମୂଲ୍ୟବାନ ସାମଗ୍ରୀ ପଡ଼ିବାର ଏହା ପ୍ରଥମ ଘଟଣା ନୁହେଁ। 2023 ମେରେ କେରଳର ଅଲ୍ଲପୁଝା ବାସିନ୍ଦା ଏ ସଙ୍ଗୀତା ଶ୍ରୀ ଧନଦାୟୁଥ ପାନି ସ୍ୱାମୀ ମନ୍ଦିର ଯାଇଥିଲେ। ସେ ଗଳାରୁ ତୁଳସୀ ମାଳ ବାହାର କରିଥିଲେ। ଏ ସମୟରେ ତାଙ୍କର 14 ଗ୍ରାମର ସୁନା ଚେନ୍ ଦାନବାକ୍ସ ଭିତରେ ପଡ଼ିଯାଇଥିଲା। ସଙ୍ଗୀତା ଏ ବିଷୟରେ ମନ୍ଦିର ପ୍ରଶାସନକୁ ଜଣାଇଥିଲେ। ତାଙ୍କ ଆର୍ଥିକ ସ୍ଥିତିକୁ ଦେଖି ମନ୍ଦିରର ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିଲା। ଏହାପରେ ମନ୍ଦିର ପ୍ରଶାସନ ଚେନ୍ ଫେରାଇବା ବଦଳରେ ସେତିକି ଓଜନର ଏକ ନୂଆ ଚେନ୍ କିଣି ତାଙ୍କୁ ଦେଇଥିଲା। Bureau report, Odisha Bhaskar.